ପାରିବାରିକ କଳହରୁ ଏକ କରୁଣ ପରିଣତି ଘଟିଛି, ଯାହାକି କଟୁରିରେ ହାଣି ନିଜ ସ୍ତ୍ରୀକୁ ହତ୍ୟା କରିଛି ଜଣେ ନୃଶଂସ ସ୍ୱାମୀ। ଏଭଳି ଘଟଣା ଘଟିଛି ଜଗତସିଂପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ହସିଣା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦିନ ବିଳମ୍ବିତ ରାତିରେ ହସିଣା ଗ୍ରାମର ଶ୍ରୀଧର ତରାଇଙ୍କ ସାନ ପୁଅ ମେଘନାଥ ଓ ତାଙ୍କ ସ୍ତ୍ରୀ ପାର୍ବତୀଙ୍କ ମଧ୍ୟରେ ଘରୋଇ କଳହକୁ କେନ୍ଦ୍ର କରି ପାଟିତୁଣ୍ଡ ହୋଇଥିଲା। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇ ମେଘନାଥ ଏକ କଟୁରୀ ସାହାଯ୍ୟରେ ପାର୍ବତୀଙ୍କ ମୁଣ୍ଡକୁ ବାରମ୍ବାର ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ପାର୍ବତୀଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଖବର ପାଇ କୁଜଙ୍ଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ମେଘନାଥକୁ ଗିରଫ କରିବା ସହ ଜଗତସିଂପୁର ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ମେଘନାଥଙ୍କର ଗୋଟିଏ 12 ବର୍ଷର ଝିଅ ଓ 5 ବର୍ଷର ପୁଅ ଥିବା ଜଣାପଡ଼ିଛି।
ଯେତେବେଳେ ସିଏ ସେତେବେଳେ ତାକୁ କାହାକୁ ପୁରେଇ ଦେଲେନି ପାଖ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।